ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଏକ ବିରଳ ରାଜଯୋଗ ବିଷୟରେ ଆମେ ଆଲୋଚନା କରିବା। ରାଜଯୋଗର ନାମ ହେଉଛି ପାରିଜାତ ଯୋଗ। କିପରି ଜନ୍ମଜାତକରେ ଏହା ସଂଗଠିତ ହୁଏ ସେ ବିଷୟରେ ଆମେ ଜାଣିବା। ଦର୍ଶକ ବନ୍ଧୁ, ପାରିଜାତ ଯୋଗ ଏକ ବିରଳ ରାଜଯୋଗ ଅଟେ। ଏ ରାଜଯୋଗ ଯଦି ଆପଣଙ୍କର ଜନ୍ମଜାତକରେ ରହିଥାଏ, ରାଜା ତୁଲ୍ୟ ଆପଣଙ୍କୁ ଫଳ ମିଳିଥାଏ। ଆପଣ ସାହସୀ, ପରାକ୍ରମୀ, ଦୟାଳୁ ଏବଂ ସେନା ପୋଲିସ ବିଭାଗ ବହୁତ ବଡ଼ ବଡ଼ ପଦପଦବୀରେ ରହିବାର ସମ୍ଭାବନା ରହିଥାଏ ଏବଂ ଆଡ଼ମିନିଷ୍ଟ୍ରେଟିଭ୍ ଜବ୍ ଇତ୍ୟାଦି କରିବାର ସମ୍ଭାବନା ମଧ୍ୟ ଅନେକ କ୍ଷେତ୍ରରେ ରହିଥାଏ। ଇଏ ଯୋଗ ଯଦି ଜନ୍ମଜାତକରେ ରହିଥିବ, ଆପଣଙ୍କର ଏର୍ଲି ପାର୍ଟ ଅଫ୍ ଲାଇଫ୍, ଅର୍ଥାତ୍ ଜୀବନର ପ୍ରାରମ୍ଭିକ ପର୍ଯ୍ୟାୟରେ ଆପଣଙ୍କୁ ଷ୍ଟ୍ରଗଲର ସମ୍ମୁଖୀନ କରିବାକୁ ପଡ଼ିବ, କିନ୍ତୁ ଜୀବନର ମଧ୍ୟ ଏବଂ ଶେଷ ଅବସ୍ଥାରେ ଆପଣ ବହୁତ ଭଲ ପୋଜିସନରେ ରହିବେ ଏବଂ ଆପଣଙ୍କୁ ଅଧିକ ସଫଳତା ମଧ୍ୟ ମିଳିଥାଏ। ଦର୍ଶକ ବନ୍ଧୁ, ଲଗ୍ନାଧିପତିକୁ ନେଇ ଏ ଯୋଗ ସଂଗଠିତ ହୋଇଥାଏ। ଦୁଇ ପ୍ରକାରର ରହିଛି, ମୁଁ ଆପଣଙ୍କୁ ଦୁଇ ପ୍ରକାରର ଶିଖେଇବି ପାରିଜାତ ଯୋଗ କିପରି ସୃଷ୍ଟି ହୁଏ। ଆସନ୍ତୁ ପ୍ରଥମ ପ୍ରକାର କ'ଣ ରହିଛି ସେ ବିଷୟରେ ଜାଣିବା। ଲଗ୍ନାଧିପତି ଓ ରାଶିର ଅଧିପତି ଏକାଠି ଯେଉଁ ଭାବରେ ବସିଥିବେ, ଯଦି ତାଙ୍କ ସହିତ ସେ ଭାବର ଅଧିପତି ଯୋଗ ହୋଇ ବସିଥିବେ, ତାହେଲେ ପାରିଜାତ ରାଜଯୋଗ ସଂଗଠିତ ହୁଏ। ଆସନ୍ତୁ ଉଦାହରଣ ମାଧ୍ୟମରେ ବୁଝିବା। ଧରନ୍ତୁ ଆପଣଙ୍କର ମେଷ ଲଗ୍ନ, ତୁଳା ରାଶି, ଲଗ୍ନାଧିପତି ଯେଉଁ ଭାବରେ ବସିବେ ଏବଂ ତାଙ୍କ ସହିତ ରାଶ୍ୟାଧିପତି ମଧ୍ୟ ଯୋଗ ହୋଇଥିବେ, ଅର୍ଥାତ୍ ମେଷ ଲଗ୍ନର ଅଧିପତି ଧରନ୍ତୁ ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ତୁଳା ରାଶିର ଅଧିପତି ଶୁକ୍ର ମଧ୍ୟ ଲଗ୍ନାଧିପତିଙ୍କ ସହିତ ଯୋଗ ହୋଇ ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଦଶମ ଭାବ ମକର ରାଶି, ମକର ରାଶିର ଅଧିପତି ହେଉଛନ୍ତି ଶନି। ଯଦି ଦଶମ ଭାବରେ ମଙ୍ଗଳ ଶୁକ୍ରଙ୍କ ସହିତ ଶନିଙ୍କର ଯୋଗ ରହିଥାଏ, ତାହେଲେ ଏଠାରେ ପାରିଜାତ ରାଜଯୋଗ ରହିବ। ଏବେ ଆସନ୍ତୁ ଦ୍ୱିତୀୟ ସୂତ୍ର ମାଧ୍ୟମରେ ଆମେ ଜାଣିବା ଆଉ କିପରି ପାରିଜାତ ରାଜଯୋଗ ସୃଷ୍ଟି ହୁଏ। ଆପଣଙ୍କର ଲଗ୍ନାଧିପତି ଯେଉଁ ରାଶିରେ ଅବସ୍ଥାନ କରିଥିବେ ବା ଯେଉଁ ଭାବରେ ଅବସ୍ଥାନ କରିଥିବେ, ସେ ଭାବର ଅଧିପତି ଯେଉଁ ଭାବରେ ଅବସ୍ଥାନ କରିଥିବେ ଏବଂ ସେ ଭାବର ଅଧିପତି ଯଦି କେନ୍ଦ୍ର, କୋଣ କିମ୍ବା ଉଚ୍ଚସ୍ଥ ରହିଥିବେ, ତାହେଲେ ମଧ୍ୟ ପାରିଜାତ ରାଜଯୋଗ ସଂଗଠିତ ହୋଇଥାଏ। ଏହା ଟିକେ ବୁଝିବା କଷ୍ଟକର ହେଉଛି। ଆସନ୍ତୁ ଉଦାହରଣ ମାଧ୍ୟମରେ ଆମେ ଏହାକୁ ସହଜରେ ବୁଝିନେବା। ଧରନ୍ତୁ ଆପଣଙ୍କର ଲଗ୍ନ ମେଷ ଅଟେ। ମେଷ ଲଗ୍ନର ଅଧିପତି ମଙ୍ଗଳ କୁମ୍ଭ ରାଶିରେ ଏକାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ତାହେଲେ ଏଠାରେ ଦେଖନ୍ତୁ, ଲଗ୍ନାଧିପତିଙ୍କର ଅବସ୍ଥାନ ଯେଉଁଠି ରହିଛି ସେ ଭାବର ଅଧିପତି ହେଉଛନ୍ତି ଶନି। ସେ କେଉଁଠି ବସିଛନ୍ତି? ଧରନ୍ତୁ ଶନି ଧନୁ ରାଶିରେ ନବମ ଭାବରେ ଅବସ୍ଥାନ କରିଛନ୍ତି ଏବଂ ଶନି ଯେଉଁଠି ବସିଲେ ତାଙ୍କର ଭାବାଧିପତି ଯଦି କେନ୍ଦ୍ର, କୋଣ, କେନ୍ଦ୍ର କହିଲେ ଲଗ୍ନ, ଚତୁର୍ଥ, ସପ୍ତମ, ଦଶମ, କୋଣ କହିଲେ ଲଗ୍ନ, ପଞ୍ଚମ, ନବମ କିମ୍ବା ଉଚ୍ଚ ସ୍ଥାନରେ ଅବସ୍ଥାନ କରିଥିବେ, ତାହେଲେ ପାରିଜାତ ରାଜଯୋଗ ରହିବ। ଧରନ୍ତୁ ଶନି ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି, ନବମ ଭାବର ଅଧିପତି ବୃହସ୍ପତି ଚତୁର୍ଥ ସ୍ଥାନ କର୍କଟ ରାଶିରେ ଉଚ୍ଚସ୍ଥ କିମ୍ବା ସପ୍ତମ ସ୍ଥାନ କିମ୍ବା ଲଗ୍ନରେ କିମ୍ବା ଦଶମ ସ୍ଥାନରେ ଯଦି ଅବସ୍ଥାନ କରିଥିବେ କିମ୍ବା ପଞ୍ଚମ ସ୍ଥାନରେ ଯଦି ଅବସ୍ଥାନ କରିଥିବେ ବୃହସ୍ପତି, ତାହେଲେ ପାରିଜାତ ରାଜଯୋଗ ଏଠାରେ ସଂଗଠିତ ହେବ। ଦର୍ଶକ ବନ୍ଧୁ, ତେଣୁ ପାରିଜାତ ରାଜଯୋଗ ଯଦି ଆପଣଙ୍କର ଜନ୍ମଜାତକରେ ରହିଥିବ, ଆପଣଙ୍କ ଜୀବନରେ ଅନେକ ସଫଳତା ଜୀବନର ମଧ୍ୟ ଏବଂ ଶେଷ ଅବସ୍ଥାରେ ଅଧିକ ପ୍ରାପ୍ତି ହୋଇଥାଏ। ଏ ତ ଥିଲା ଏକ ଛୋଟିଆ କାର୍ଯ୍ୟକ୍ରମଟିଏ ରାଜଯୋଗକୁ ନେଇ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।